ହାଇ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ହସ୍ପିଟାଲରେ ମୋର ଥର୍ଡ଼ ଡେ। ତ ମୁଁ ଟ୍ରାଏ କରିଛି ହସ୍ପିଟାଲରେ ଥର୍ଡ଼ ଡେଟାକୁ କ୍ୟାପଚର୍ କରିବା ପାଇଁ ଆପଣମାନଙ୍କ ପାଇଁ। ତ ଆଜି ଥର୍ଡ଼ ଡେ ଥିଲା ମୁଁ ହସ୍ପିଟାଲର। ସେକେଣ୍ଡ ଡେରେ ମୁଁ ବାହାରୁ ହିଁ, ମାନେ ହସ୍ପିଟାଲରୁ ଯାହା ଖାଇବା ଦେଇଥିଲେ ସେସବୁ ଖାଇଥିଲି। ଆଉ ଥାର୍ଡ଼ ଡେରେ ମୋତେ ହସ୍ପିଟାଲରେ ଖାଇବା ଦିଆହେଉଥିଲା ଖିଚଡ଼ି, ଡାଲି ଏମିତି ସବୁ। ତ ସେଥିରେ ବି ମୋତେ ଗ୍ୟାଷ୍ଟ୍ରିକ୍ ହେଇଯାଉଥିଲା। ଅପରେସନ୍ ପରେ ଟିକେ ସେନ୍ସିଟିଭ୍ ହେଇଯାଏ ବଡ଼ି, ତ ଗ୍ୟାଷ୍ଟ୍ରିକ୍ ବେଶୀ ହେଇଯାଏ। ଆଉ ଅଲରେଡ଼ି ବହୁତ ସାରା ପେନ୍ କିଲର୍ ବଗେରା ହେଭି ଡୋଜ୍ ମେଡ଼ିସିନ୍ର ଚାଲିଥାଏ। ତ ସେଥିପାଇଁ ଆଜି ମୁଁ ପିଇସି ଶାଶୁ ଥିଲେ, ତ ତାଙ୍କୁ ପଠେଇଦେଲି ଘରେ କିଛି ନର୍ମାଲ୍ ଭାତ, ଡାଲି, ସନ୍ତୁଳା ଏମିତି କିଛି ବନେଇବା ପାଇଁ। ତ ସକାଳୁ ହଜବେଣ୍ଡ ତାଙ୍କୁ ନେଇକି ପଳେଇଥିଲେ ଛାଡ଼ିବା ପାଇଁ ଘରକୁ। ଆଉ ମୁଁ ଏଇଠି ଗାଧୋଇ ପାଧେଇକି ଆସିକି ଟିକେ ଫ୍ରେଶ୍ ହେଉଥିଲି, କାହିଁକିନା ପୁରା ବଡ଼ି ରିକଭର୍ ତ ଧୀରେ ଧୀରେ ହେବ, ବଟ୍ ଫ୍ରେଶ୍ ଲାଗୁନଥିଲା ବିଲକୁଲ, ମାନେ ରୋଗିଣା ରୋଗିଣା ଫିଲ୍ ହେଉଥିଲା। ତ ମୁଁ ଭାବିଲି ଟିକେ କ୍ଲିନ୍ ହେଇଯାଏ, ୱାଇପ୍ସରେ ଟିକେ ପୋଛି ହେଇଯାଏ। ଏବେ ତ କେବଳ ସ୍ପଞ୍ଜ ବାଥ୍ ପାଇଁ ଆଲାଉ କରୁଛନ୍ତି, କାହିଁକିନା ଷ୍ଟିଚ୍ରେ ପାଣି ଲାଗିବନି। ତ ମୁଁ ଟିକେ ୱାଇପ୍ସରେ ପୋଛା ପୋଛି ହେଇଗଲି, ଟିକେ ବିନ୍ଦି ବିନ୍ଦି ଟିକେ ଲଗେଇଦେଲି, ଟିକେ ଫ୍ରେଶ୍ ଲାଗିବ ତାକି। ଆଉ ବେବି ତାର ଶୋଇଥିଲା। ତ ବେବି ତ ଏବେ ଖାଲି ଶୋଉଛି ହିଁ ଆଉ କାନ୍ଦୁଛି, ବହୁତ କାନ୍ଦୁଛି, କାହିଁକିନା ମୋ କ୍ଷୀର ସେ ଏପର୍ଯ୍ୟନ୍ତ ଖାଇପାରିନି। ସେଇଟା ହେଉଛି ବହୁତ ବଡ଼ ଟେନସନ୍। ଲାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି, ଲାକ୍ଟେସନ୍ କନସଲଟାଣ୍ଟ ଆସିଥିଲେ, ମୁଁ ସବୁକିଛି ଶିଖିଲି। ବେବି ବି ପ୍ରାୟ ହାଫ୍ ଆନ୍ ଆୱାର ଭଳିଆ ମୋଠୁ କ୍ଷୀର ଖାଇଥିଲା। ବଟ୍ ତାପରେ ପୁଣି ମୁଁ ତାକୁ ଠିକ୍ସେ ଧରିପାରୁନି କି ସେ ଠିକ୍ସେ ହୋଲ୍ଡ କରିପାରୁନି, ଠିକ୍ସେ ଜାଣିପାରୁନି, କାହିଁକି ବହୁତ ଛୋଟ ଅଛି ନା। ତ ସିଏ ବି ନିଜେ ସକ୍ କରିପାରିକି ଖାଇପାରୁନି ଆଉ ମୁଁ ବି ତାକୁ ଠିକ୍ସେ ଧରିପାରୁନି। ଇଆଡ଼େ ଷ୍ଟିଚ୍ ମୋତେ ପ୍ରୋବ୍ଲେମ୍ କରୁଛି। ତ ସେଥିପାଇଁ ସେ ବହୁତ ହି କାନ୍ଦୁଛି, କାନ୍ଦି କାନ୍ଦି ଶୋଇପଡ଼ିଛି। ତ ମୁଁ ଭାବିଲି ଶୋଇଛି ଯେହେତୁ ମୋର ଟିକେ ଟିକେ କାମ ସାରିଦିଏ। ଆଉ ବହୁତ ସାରା ମେଡ଼ିସିନ୍ସ ବି ରହୁଛି, ପେନ୍ କିଲର୍, ସି ସେକ୍ସନ୍ ପରେ ଜାଣିଥିବେ। ବହୁତ ଜଣ ପଚାରୁଥିଲେ ସି ସେକ୍ସନ୍ କ'ଣ ପେନଫୁଲ୍ କି, ବହୁତ ଜଣଙ୍କ ଡେଲିଭରି ହେବାର ଅଛି। ତ ମୁଁ ତ କହିବି ସବୁ ଯାହା ବି ଡେଲିଭରି ପ୍ରୋସେସ୍ ଅଛି ସବୁକିଛି ପେନଫୁଲ୍, ବଟ୍ ବେବିକି ଦେଖିଲା ପରେ ଆମକୁ ଆଉ କିଛି ପେନ୍ ଜଣାପଡ଼େନି। ଆଉ ଯେଉଁଟା ହେବାର ଥିବ ଭଗବାନ କରିବେ। ଆପଣ ଯେଉଁମାନଙ୍କର ବି ଡେଲିଭରି ହେବାକୁ ଅଛି, ଷ୍ଟ୍ରଙ୍ଗ ହୁଅନ୍ତୁ। ମୁଁ ଗୋଟେ ଡିଟେଲ୍ ଭିଡ଼ିଓ ଆଣିବି ମୋର ସି ସେକ୍ସନ୍ ଡେଲିଭରିରେ ମୋର କ'ଣ ଏକ୍ସପିରିଏନ୍ସ ରହିଲା, ତ ଆପଣମାନଙ୍କୁ ଟିକେ ନଲେଜ୍ ଆସିବ, କାହିଁକିନା ସେ ଷ୍ଟୋରି କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ ଆଉ ମୁଁ ଯେଉଁଟା ସେୟାର କରିବାକୁ ଚାହୁଁଛି ସେଇଟା ସେୟାର କରିହେବନି।
ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ହେଉଛି ବେବି ହେବାର ଥର୍ଡ଼ ଡେ ଆଉ ମୁଁ ବହୁତ ହି ବେଟର୍ ଫିଲ୍ କରୁଛି, କାହିଁକିନା ମୁଁ ସେକେଣ୍ଡ ଡେରୁ ହିଁ, ଆପଣମାନେ ଦେଖିଥିବେ ବ୍ଲଗ୍, ମୁଁ ସେକେଣ୍ଡ ଡେର ସକାଳୁ ହିଁ ୱାକ୍ କରିବା ଷ୍ଟାର୍ଟ କରିଦେଇଥିଲି। ତ ବହୁତ ଜଲ୍ଦି ମୋର ରିକଭରି ହେଉଛି ବୋଲି ଡକ୍ଟର କହୁଛନ୍ତି, ବଟ୍ ୱିକନେସ୍ ବହୁତ ଅଛି, କାହିଁକିନା ଖାଇ ପିଇ ଠିକ୍ସେ ପାରୁନି। ଷ୍ଟିଚେସ୍ ଲାଗିଛି ଯେଉଁ, ସେଇଟା ଟାଣି ହେଉଛି। ଆଉ ଆଜି ଲାଷ୍ଟ ଡେ ହସ୍ପିଟାଲର। ଟ୍ରାଏ କରିବି କି ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇବାକୁ। ବେବି ସହିତ ଆମର ଥର୍ଡ଼ ଡେ ହେବ ଆଜି। ଆଣ୍ଡ ବେବି ଏଇଠି ନିଦରେ ଖାଇକି ଶୋଇପଡ଼ିଛି। ଆକ୍ଚୁଆଲି ବହୁତ ହି ମାନେ କଷ୍ଟ ଏବେ, ବେବି ଫିଡ୍ କରିପାରୁନି ମୋଠୁ। ଆକ୍ଚୁଆଲି ମୋର ମିଲ୍କ ତ ହେଉଛି, ବଟ୍ ବେବି ଫିଡ୍ କରିପାରୁନି। ସେ ବହୁତ ଛୋଟ ଅଛି, ସକ୍ କରିପାରୁନି, ଫିଡ୍ କରିପାରୁନି। ତ ତାକୁ ଫର୍ମୁଲା ମିଲ୍କ ହିଁ ଏପର୍ଯ୍ୟନ୍ତ ଆମେ ଦେଉଛୁ, କାହିଁକି ବିଲକୁଲ ଖାଇପାରୁନି ଆଉ ଭୋକ ଲାଗିଲେ ବହୁତ କାନ୍ଦୁଛି। ତ କାଲି ଆମେ ଲାକ୍ଟେସନ୍ କନସଲଟାଣ୍ଟକୁ ଡକେଇଥିଲୁ, ସେ ସବୁ ଶିଖେଇକି ଗଲେ। ଯେତେବେଳେ ମୁଁ ଶିଖିଗଲି, କରିଦେଲି, ବଟ୍ ତାପରେ ପୁଣି ଭୁଲିଗଲି। ତାପରେ ମୁଁ ଠିକ୍ସେ ଆଉ ମୋର ଯେହେତୁ ଷ୍ଟିଚେସ୍ଟା ଲାଗିଛି ନା, ବେବିକୁ ଠିକ୍ସେ ହାତରେ ମୁଁ ଧରିପାରୁନି। ବେବି ଆକ୍ଚୁଆଲି ଡିଷ୍ଟର୍ବ ହେଇଯାଉଛି, ଦୂରକୁ ପଳେଇବା। ୟେସ୍, ତ ବେବି ସକ୍ କରିପାରୁନି, କ୍ଷୀର ଖାଇପାରୁନି। କାଲି ଯେତେବେଳେ ଲାକ୍ଟେସନ୍ କନସଲଟାଣ୍ଟ ଆଇଥିଲେ, ସେତେବେଳେ ବେବି ଭଲସେ ମାନେ ମିଲ୍କ ଖାଇଲା। ତ ମୁଁ ବହୁତ ଖୁସି ହେଇଗଲି କି ଯାହା ହଉ ମିଲ୍କ ଖାଇପାରିଲା ବୋଲି। ବଟ୍ ରାତିରେ ଯେତେବେଳେ ଟ୍ରାଏ କଲୁ, ଆଉ ସେ ନେଲାନି। ସେ ବହୁତ ଜଲ୍ଦି ଇରିଟେଟ୍ ହେଇଯାଉଛି ଆଉ ମୋର ମିଲ୍କ ଆସିବାକୁ ଟିକେ ଟାଇମ୍ ଲାଗୁଛି, ସକିଂ କଲେ ହିଁ ମିଲ୍କ ଆସିବ। ତ ସେଇଟା ଗୋଟେ ବହୁତ ବଡ଼ ଟେନସନ୍ ଲାଗୁଛି କି କେମିତି ବେବି, ସେଇଟା ଗୋଟେ ବହୁତ ବଡ଼ ଟେନସନ୍ ଲାଗୁଛି କି କେମିତି ବେବି ଭଲରେ ଭଲରେ ମିଲ୍କଟା ଖାଇବା ଷ୍ଟାର୍ଟ କରିଦେଉ, ତାକି ଫର୍ମୁଲା ମିଲ୍କ ମୁଁ ବନ୍ଦ କରିଦେବି। ଡକ୍ଟର ତ କହିକି ଯାଇଛନ୍ତି କି ଫର୍ମୁଲା ମିଲ୍କ ଦେଉଥାଅ, ବଟ୍ ତା ସହିତ ଟିକେ ପମ୍ପିଂ କରିକି କାଢ଼ିକି ବେବିକୁ ଦେଉଥାଅ, ତାକି ତାକୁ ମା କ୍ଷୀରଟା ମିଳିବ। ଫାର୍ଷ୍ଟ ଯେଉଁ ମା କ୍ଷୀରଟା କୁହାଯାଏ କୋଲୋଷ୍ଟ୍ରମ୍ ବୋଲି, ୟେଲୋ କଲର୍ ଆସେ, ସେଇଟା ତ ବେବି ଖାଇ ଦେଇଛି, କାଲି ଆମେ ତାକୁ ଦେଇ ଦେଇଛୁ। ବଟ୍ ମିଲ୍କଟା ଯେତେ ଜଲ୍ଦି ଷ୍ଟାର୍ଟ କରିବ ତା ପାଇଁ ହିଁ ଭଲ, ତା ଗ୍ରୋଥ୍ ପାଇଁ। ଆଉ ବାକି ରହିଲା ପମ୍ପିଂ କରିକି ବାହାର କରିବା କଥା, କାଲି ଆମେ ରାତିରେ ଟ୍ରାଏ ବି କଲୁ ପମ୍ପିଂ କରିବା ପାଇଁ, ବଟ୍ ମୋର ବଡି ଏତେ ସ୍ୱେଲ୍ ହେଇଯାଇଛି ଅପରେସନ୍ ପରେ। ବଡି ଦେଖିପାରୁଥିବେ କେତେ ମୁହଁଟା ଫୁଲିଛି, ହାତ ଗୋଡ଼ ଗୁଡ଼ାକ ପୁରା ଫୁଲି ଯାଇଛି। ତ ବଡି ପୁରା ସ୍ୱେଲ୍ ହେଇଯାଇଛି ଆଣ୍ଡ ମୋର ବ୍ରେଷ୍ଟ ଏରିଆ ବି ବହୁତ ସ୍ୱେଲ୍ ହେଇଯାଇଛି। ତ କ୍ରାକ୍ ହେଇଯାଉଛି ନିପଲ୍, ତ ବ୍ଲଡ଼ ଆସିଯାଉଛି ଯେତେବେଳେ ପମ୍ପିଂ କରାହେଉଛି। ତ ଖାଲି ପମ୍ପିଂ କଲାବେଳେ ବ୍ଲଡ଼ ବି ପଳେଇ ଆସିଲା, ତ ଆମେ ପୁରା ଡରିଗଲୁ। ଆଜି ଡକ୍ଟର ନର୍ସକୁ ପଚାରିଲା ବେଳକୁ ନର୍ସ କହୁଛନ୍ତି, ହଁ, ସେଇଟା କ୍ରାକ୍ ନିପଲ୍ ଫଳରେ ହୁଏ, ବଟ୍ ଫିର୍ ବି ତୁମକୁ ଟ୍ରାଏ କରିବାର ଅଛି, ମିଲ୍କ କାଢ଼ିବାର ଅଛି, କାହିଁକିନା ମିଲ୍କ ନ କାଢ଼ିଲେ ବି ପ୍ରୋବ୍ଲେମ୍ ହେବ ଯେତିକି ବି ବାହାରୁଛି। ବଟ୍ 2 ଆୱାରରେ ଥରେ ଟ୍ରାଏ କରିବାର ଅଛି, ବେବିକୁ ପାଖକୁ ଆଣିବାର ଅଛି। ତ ଏସବୁ ଜିନିଷ ଟିକେ ଟେନସନ୍ ଲାଗୁଛି। ଆଉ ଆଜି ଥର୍ଡ଼ ଡେ, ତ କାଲି ଯାହା ହସ୍ପିଟାଲରୁ ମିଳିଥିଲା ତାହା ହିଁ ଖାଇ ପିଇକି ରହିଥିଲୁ। ଆଜି ମୁଁ ଭାବିଲି ହସ୍ପିଟାଲ ଖାଇବା ତ ଏତେ ଖାଇପାରୁନି, ୱିକନେସ୍ ବହୁତ ହେଇଯାଉଛି, ତ ପିଇସି ଶାଶୁଙ୍କୁ ଘରକୁ ପଠେଇଦେଲୁ। ପିଇସି ଶାଶୁ ଆକ୍ଚୁଆଲି ଦିନ ସାରା ରହୁନଥିଲେ, ସେ ଘରକୁ ପଳଉଥିଲେ, ପୁଣି ଆସୁଥିଲେ, ଏମିତି କରୁଥିଲେ। ଘରଟା ତ ପାଖ, ତ ଆଜି ପଳେଇଲେ। ସେ ପଳେଇଛନ୍ତି, ଘରୁ ଖାଇବା ପତ୍ର ବନେଇବେ, ପୁଣି ଯଦି ଦରକାର ପଡ଼େ ରାତିରେ ଆସିବେ, କାହିଁକିନା ରାତିରେ ବେବି ଶୋଉନି। ରାତିରେ ମାନେ ଦିନରେ ଜନ୍ମ ହେଇଛି ଯେହେତୁ ଦିନରେ ଶୋଉଛି, ରାତିରେ ଶୋଉନି, ହଇରାଣ କରୁଛି। ଆଉ ମୋର ଯେହେତୁ ଷ୍ଟିଚେସ୍ ଲାଗିଛି, ମୁଁ ବେବିକୁ ସେତେ ଭଲସେ ସମ୍ଭାଳି ପାରୁନି, ବେବି ଇରିଟେଟ୍ ହେଇଯାଉଛି, ମୁଁ ତାକୁ ଠିକ୍ ପୋଶ୍ଚରରେ ଧରିପାରୁନି। ତ ଏସବୁ ଗୁଡ଼ାକ ଗୋଟେ ନ୍ୟୁ ମମ୍ର ଚ୍ୟାଲେଞ୍ଜ। ଯେଉଁମାନେ ଫେସ୍ କରିଛନ୍ତି ସେମାନେ ତ ଅଲରେଡ଼ି ବୁଝି ସାରିବେଣି, ବଟ୍ ଯେଉଁମାନେ ଫେସ୍ କରିନାହାନ୍ତି ସେମାନେ ଡରୁଥିବେ ଅଫକୋର୍ସ। ଆଉ ମୁଁ ବି ବହୁତ ଡରିକି ଅଛି, ଆଉ ମୋତେ ବହୁତ ଡିପ୍ରେସ୍ ଲାଗୁଛି କି ମୁଁ ଯେଉଁଟା ହୁଏ ନା ପୋଷ୍ଟପାର୍ଟମ୍ ଡିପ୍ରେସନ୍ ଯେଉଁଟାକୁ କୁହନ୍ତି କି ହଁ, ମୋତେ ସବୁବେଳେ ଲାଗୁଛି କି ମୁଁ ଛୁଆ ତ କରିଦେଲି, ବଟ୍ ତା କଥା ବୁଝିପାରିବି କି ନାହିଁ, ତାକୁ ଠିକ୍ସେ ମିଲ୍କ ଦେଇପାରିବି କି ନାହିଁ, ତାର ଲାଳନ ପାଳନ ଠିକ୍ସେ କରିପାରିବି କି ନାହିଁ। ହଜବେଣ୍ଡ ମୋତେ ବହୁତ ସପୋର୍ଟ କରୁଛନ୍ତି, କହୁଛନ୍ତି ସବୁ ହେବ, ତୁ ବ୍ୟସ୍ତ ନାହିଁ, ଟିକେ ଟାଇମ୍ ନାହିଁ। ଆକ୍ଚୁଆଲି ଟିକେ କାଶ ଛିଙ୍କ ବି ମୋର ଷ୍ଟାର୍ଟ ହେଇଯାଇଛି ଥଣ୍ଡା ପାଗ ଯୋଗୁଁ, ଆଉ ଷ୍ଟିଚେସ୍ ଲାଗିଛି ଯେହେତୁ କାଶ ଛିଙ୍କ ହେଲା ବେଳକୁ ଯେଉଁ କଷ୍ଟ, ଆଉ ଷ୍ଟିଚେସ୍ ଟାଣି ବି ହେବା ଷ୍ଟାର୍ଟ ହେଲାଣି ଥର୍ଡ଼ ଡେ ଯେହେତୁ, ଆଉ ମୁଁ ଏମିତି ନଇଁ ନଇଁ ଚାଲିକି ବ୍ୟାକ୍ ପେନ୍ ବି ଷ୍ଟାର୍ଟ ହେଇଗଲାଣି। ତ ଡାକ୍ତର କହୁଛନ୍ତି 5-6 ଡେଜ୍ରେ ଷ୍ଟିଚିଂଟା ନର୍ମାଲ୍ ଭଳିଆ ଲାଗିବ ଧୀରେ ଧୀରେ, ଯେ ଯଦି ମୁଁ ଏମିତି ୱାକ୍ କରେ ବୋଲି। ଦେଖାଯାଉ। ତ ଘରୁ ଆଜି ଖାଇବା ବନେଇକି ପିଇସି ଶାଶୁ ଆଣିଲେ, ଆମେ ଲଞ୍ଚ କରିବୁ। ହଜବେଣ୍ଡ ଯାଇଛନ୍ତି ଘରକୁ, ତାଙ୍କୁ ଛାଡ଼ିବେ। ଆଉ ସବୁ ଯାହା ଅନନେସେସରି ଜିନିଷ ଥିଲା ହସ୍ପିଟାଲରେ ଦରକାର ପଡ଼ିଲାନି, ସେସବୁ ନେଇକି ପଳେଇଛନ୍ତି। ବେବିକୁ ସକାଳୁ ଥରେ ଫିଡ୍ କରାହେଇଛି, ଫର୍ମୁଲା ମିଲ୍କ ହିଁ ଫିଡ୍ କରାହେଇଛି, ସେ ତ ମୋଠୁ ଖାଇପାରୁନି। ସେଇଟା ସବୁଠୁ ବଡ଼ ଡିପ୍ରେସନର କାରଣ ମୋର କି ବେବିକୁ ମୁଁ ମିଲ୍କ ଦେଇପାରୁନି। ସବୁକିଛି ନର୍ମାଲ ହେଇଯାଉ ବହୁତ ଜଲ୍ଦି, ଏଇଟା ଖାଲି ଭଗବାନଙ୍କ ପାଖରେ ପ୍ରେ କରୁଛି, ଆଉ କିଛି ନାହିଁ। ମୋ ହାତ ଏତେ ବି ସ୍ୱେଲ୍ ହେଇଯାଇଛି ନା ଅପରେସନ୍ ପରେ, ଚୁଡ଼ି ପିନ୍ଧି ବି ହେଉନି। ଆଉ ମୁଁ ଟ୍ରାଏ କରୁଛି ଟିକେ ଟିକେ ମଝିରେ ମଝିରେ ୱାକ୍ କରିକି ଜଲ୍ଦି ରିକଭର ହେବା ପାଇଁ। ଏବେ ତ ସାଲାଇନ୍ ବଗେରା କାଲି ସନ୍ଧ୍ୟାରୁ ସରିଗଲାଣି, ଏବେ ଖାଲି ଟ୍ୟାବଲେଟ୍ ହିଁ ଷ୍ଟାର୍ଟ କରିଛନ୍ତି, ପେନ୍ କିଲର୍ ବଗେରା। ପେନ୍ ଏତେ ନାହିଁ, ବଟ୍ ଯେଉଁ ଟାଣି ହେଉଛି ଷ୍ଟିଚ୍ଟା ସେତିକି ଅଛି। ଆଉ ଆଜି ଟିକେ ଫ୍ରେଶ୍ ଫିଲ୍ କଲି, ତ ମୁଁ କହିଲି ଆଉ ହସ୍ପିଟାଲର ଡ୍ରେସ୍ ପିନ୍ଧିବିନି, ମୋ ନିଜ ଡ୍ରେସ୍ ପିନ୍ଧିଲେ ଟିକେ ବେଟର୍ ଫିଲ୍ ହେବ। ଆଉ ମଇଶ୍ଚରାଇଜର୍ ହେରିକା ଟିକେ ଫେସ୍ରେ ଲଗେଇଦେଲି। ଫେସ୍ ପୁରା ସ୍ୱେଲ୍ ହେଇକି ଅଛି ଆଉ ପୁରା ଫୁଲିକି ଅଛି, ଦେଖିପାରୁଥିବେ। ଓଠ ବି ପୁରା ସ୍ୱେଲ୍ ହେଇକି ଅଛି। ତ ଦେଖିବା ଯଦି ମୋ ଦ୍ୱାରା ସମ୍ଭବ ହେବ ଆଜି ଦିନରେ କେମିତି ମୁଁ ବେବିକି କ'ଣ ସମ୍ଭାଳୁଛି ଆପଣମାନଙ୍କ ସହିତ ସେୟାର କରିବି। ବାକି ଏବେ ତ ହଜବେଣ୍ଡ ଯାଇଛନ୍ତି, ଆସନ୍ତୁ, ବେବି ଶୋଇଛି, ଚାଲନ୍ତୁ ବେବିକି ଦେଖେଇଦେବି ଆପଣମାନଙ୍କୁ। ଏଇଟା ମୋ ବେବି, ଏଇଟା ମୋ ବେବି। ପ୍ରେ କରିବେ କି ମୋର କେମିତି ମିଲ୍କ ହେଇଯାଉ, ମୁଁ ବେବିକୁ ବ୍ରେଷ୍ଟ ଫିଡ୍ ଷ୍ଟାର୍ଟ କରିଦିଏ। ବେବି ବି ଖୁସ୍, ମୁଁ ବି ଖୁସ୍। ଯେତେ ପର୍ଯ୍ୟନ୍ତ ବ୍ରେଷ୍ଟ ଫିଡ୍ କରୁନଥିବି, ଫର୍ମୁଲା ମିଲ୍କ ଦେଉଥିବି, ମୁଁ ଏମିତି ମାନେ ଖୁସି ହେଇପାରୁନି କି ବେବିକୁ ସବୁ ନ୍ୟୁଟ୍ରିସନ୍ ମିଳୁଛି କି ନାହିଁ ବୋଲି। ବଟ୍ କ'ଣ କରିବା, ଯାହାର ହେଉନି ଆଉ କ'ଣ କରିବା, ତାକୁ ଦେବାକୁ ହିଁ ପଡ଼ିବ ଫର୍ମୁଲା ମିଲ୍କ। ବଟ୍ ଟ୍ରାଏ କରିବି ଆଜିଠୁ ପମ୍ପିଂ କରିକି କାଢ଼ିକି ଆଟଲିଷ୍ଟ ଟିକେ ଟିକେ ତ ମୋ କ୍ଷୀର ଦେବା ପାଇଁ।
ତ ଏବେ ବ୍ରେକଫାଷ୍ଟ ଟାଇମ୍ ହେଇଯାଇଥିଲା। ମୋତେ କିଛି ମେଡ଼ିସିନ୍ସ ଖାଇବାର ଥିଲା, ତିନି ଚାରିଟା ଖଣ୍ଡେ ମେଡ଼ିସିନ୍ ଚାଲିଛି ଏବେ, ପେନ୍ କିଲର୍ ବଗେରା ଏସବୁ ସି ସେକ୍ସନ୍ ପରେ ଯାହା ସବୁ ଦିଆଯାଏ। ତ ମୋତେ ଆସିକି ନର୍ସ କହିଲେ କି କିଛି ବ୍ରେକଫାଷ୍ଟ କରିଦେବା ପାଇଁ। ଆଉ ବ୍ରେକଫାଷ୍ଟରେ ଆଜି କ'ଣ ଦିଆହେଇଛି ହସ୍ପିଟାଲରେ କହିଲେ, ଇଡ଼ଲି ସମ୍ବର ଚଟନି।
ତ ଆମର ଓଡ଼ିଶାରେ ବହୁତ କିଛି ରେଷ୍ଟ୍ରିକ୍ସନ୍ ଥାଏ ଡେଲିଭରି ପରେ, ଇଡ଼ଲି ମାନେ ବିରି ଜିନିଷ ନ ଖାଇବାକୁ, ଗ୍ୟାସ୍ ହେବ ବେବିର, ତାପରେ ସମ୍ବର ନ ଖାଇବାକୁ। ବଟ୍ ଏଇଠି ସେମିତି କିଛି ନାହିଁ, ସେମାନେ କହୁଛନ୍ତି ସବୁ କିଛି ଖାଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଫାର୍ଷ୍ଟ 2 ଦିନ ତ ଖିଚଡ଼ି ଏମିତି କିଛି ଆଉ ପୁରା ଲିକ୍ୱିଡ଼ ଡାଏଟ୍ରେ ଥିଲି। ବଟ୍ ଆଜି ସେ କହିଲେ କି କିଛି ନା କିଛି ତ ଖାଇବାକୁ ପଡ଼ିବ, କାହିଁକିନା ହେଭି ଡୋଜ୍ ମେଡ଼ିସିନ୍। ଆଉ ହଜବେଣ୍ଡ ବି ଘରକୁ ପଳେଇଥିଲେ, ତ ମୁଁ ଭାବିଲି କହୁଛନ୍ତି ତ ଖାଇକି ଦେଖିବା। ତ ଇଡ଼ଲି ସମ୍ବର ଚଟଣି ହିଁ ମୁଁ ଏଇଠି ବସିକି ଖାଇଦେବି ବ୍ରେକଫାଷ୍ଟ। ତାପରେ ମେଡ଼ିସିନ୍ସ ଅଛି, ତାପରେ ବେବି ବି ଉଠି ଯାଇପାରେ କୌଣସି ମୁହୂର୍ତ୍ତରେ। ତ ଏବେ ତ ବେବିକୁ ଫର୍ମୁଲା ମିଲ୍କ ହିଁ ଦିଆହେଉଛି, ମୋର ଯେହେତୁ ମିଲ୍କ ହେଉନି, ତାପରେ ମୁଁ ବି ଠିକ୍ସେ ହୋଲ୍ଡ କରିପାରୁନି। ତ ଏସବୁ ଜିନିଷ ମାଇଣ୍ଡକୁ ବହୁତ ହି ଡିଷ୍ଟ୍ରାକ୍ଟ କରୁଛି। ମୁଁ ଟ୍ରାଏ କରୁଛି କି କେମିତି ଜଲ୍ଦି ଜଲ୍ଦି ରିକଭର୍ ହୁଏ, ଏମିତି ହାପି ରହେ। ଆଉ ଏଇଠି ବେବି ଉଠି ଯାଇଥିଲା, ତ ମୁଁ ଏବେ ବେବିକି ଟିକେ ଧରିକି ବୁଲେଇବି, ତାକୁ ଟିକେ ତା ସହିତ ଟିକେ କଥା ହେବି। ଆଉ ଷ୍ଟିଚ୍ ଯୋଗୁଁ ନା ପୁରା ଷ୍ଟ୍ରେଟ୍ ଠିଆ ବି ହେଇ ହେଉନି, ଟାଣି ହେଉଛି। ଦେଖିପାରୁଥିବେ ମୁଁ ଟିକେ ନଇଁ ନଇଁକାରେ ଚାଲୁଛି।
ଓ ଓ ଓ, ଉଠିଯା ରେ, କେତେ ନିଦ, କେତେ ନିଦ, ନିଦ ଭାଙ୍ଗୁନି, କେତେ ନିଦ ନାଇଁ, କେତେ ନିଦ ଧନଟାକୁ, କେତେ ନିଦ। ଏ ଧନ, ଉଠୁ, ଖାଇବୁ, ଉଠୁ ଧନ, ଉଠୁ, ଖାଇବୁ, ଉଠୁ।
ଏ ଧନ, ଉଠୁଲୋ, ଖାଇବୁ, ଉଠୁ, ଉଠୁଲୋ, ଉଠୁ। ଭୋକ ହଉନି ଧନ, ତାକୁ ଭୋକ ହଉନି। ଏ ଧନ, ମାଟା ତ କିଛି କରିପାରୁନି, କ୍ଷୀର ପିଏଇ ପାରୁନି ତା ଧନକୁ। ମା ଉପରେ ରାଗୁଛୁ? ଏ ଧନ, ଧନ, ଧନଟା।
କେତେ ଚିଡୁଛି ନା? କାଇଁ ମତେ ଏମିତି କରୁଛ କହୁଛି, ମତେ ଖାଲି ଗେଲା କର।
ଖାଇବାକୁ ଦିଅ ନା, ଖାଲି ଗେଲା କର ନାଇଁ?
ମତେ ଖାଲି ଗେଲା କର, ମୁଁ ଖାଲି ଗେଲା ହେବି।
ମୋ ପାଖରେ ବ, ମୋ ସାଙ୍ଗରେ କଥା ହେ,
ପାଟିରୁ କାଢିଦେବି।
ମତେ ଗେଲା କରେ, ବଟ୍ ମୁଁ ଖାଇବିନି।
ଓ ଓ ଓ ଓ ଓ ଓ ଓ, ଏଇଟା ଗୋଡ଼ଟା ଟିକେ ଘଷି ଦବା କି? ବାବୁଲୁର ଗୋଡ଼ଟା ଟିକେ ଘଷି ଦବା। ଓ ଲୋ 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 ଲୋ।
ଓ।
ଟିକେ ଷ୍ଟପ୍ କରିଦିଅ, କାନ୍ଧରେ ପକେଇଦିଅ। ଓ ଓ ଓ, ନାଇଁ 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 ନାଇଁ। ମୋ ବାପା ପାଖରେ ଅଛୁ, କାନ୍ଦୁଛୁ କଣ? ବାପା ପା କେତେ ବଢିଆ ସେ ଧରୁଛନ୍ତି। ଏମିତି କର ତାକୁ, ଏମିତି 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 କଲେ ଓଡ଼ିଟା ବାହାରିବ। କଣ ହେଲା? କଣ ହେଲା? କଣ ହେଲା? କଣ ହେଲା? ଓ ଲୋ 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 ଲୋ, ଆଉ ଖାଇବୁନି, ଆଉ ଖାଇବୁନି। କେତେ ଖାଇଛୁ କି ତୁ? କେତେ ଖାଇଛୁ କି?
ହଁ, ପକେଇଲାନି, ପକେଇଲାନି।
ନାଇଁ ନାଇଁ, ଦବାନି, ଦବାନି।
ହଁ।
ଦବାନି, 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 ଦବାନି।
ହଁ।
ହାତ ଦାବି ଦଉଛ ତାର ଆଉ।
ନା, ମୁଁ ଦାବିନି, ମୁଁ ରଖିଛି। ହଁ।
କାନ୍ଧରେ ଟିକେ ପକେଇଦିଅ। ଓ ଓ ଓ ଓ ଓ, ନାକ ପାଣି ଅଛି ନା କଣ? ନାକରେ କଣ ହେଇଛି? ରଖ ଆଗ ତାକୁ କାନ୍ଧରେ, ଟିକେ ଶାନ୍ତ ହଉ।
ଦେଖିଲ, ଖାଲି ପଛଆଡୁ ଆସିକି ଦେଖ।
କଣ କରୁଛ ବାପା ଛୁଆ ଦି ଜଣ ଯାକ?
ଆମେ ଆମର ସାଇଲେଣ୍ଟ ଟକିଂ।
ସିଏ ପୁରା ଚିନ୍ତାମଗ୍ନ ଅଛି, କଣ ଗୋଟେ ଭାବୁଛି।
ମୋ ଭଳିଆ କଣ ଭାବୁଛୁ ବେ?
ଦେଖୁନ, ଅନେଇଛି ବା, ଶୋଇନି।
କଣ ଭାବୁଛୁ?
କହୁଛି କଣ ମୋ ସହିତ ସବୁବେଳେ ଏମିତି ଗୋଟେ ଜବରଦସ୍ତି କରୁଛନ୍ତି, ମନା କରୁଛି ମୁଁ ଖାଇବିନି। ତ ଭଲ ପାଇଁ କରାହଉଛି ରେ, ମନ ଦୁଃଖ କର ନା।
କଣ ମତେ ଗେଲା କର? ହଁ, ମୋ ପାଖରେ ଥ, ମତେ ଟଚ୍ ଦରକାର। ଯିଏ ଦ୍ୱାରା ଟଚ୍ ମି ଟଚ୍ ମି କହୁଛୁ, ମତେ ଛାଡ଼ିକି ଗଲେ ହବନି। ସବୁ କର, ଖାଇବାକୁ ଦିଅନ।
ଖାଇବାକୁ ଦେଲେ ଅସୁବିଧା।
ବାପା ପିଲା ବେଳେ ହଇରାଣ କରୁଥିଲା, ମା ଏବେ ହଇରାଣ କରୁଛି ସମସ୍ତଙ୍କୁ। ମୁଁ ସବୁବେଳେ ହଇରାଣ କରିବି ତମ ସମସ୍ତଙ୍କୁ। ଜଏଣ୍ଟ ପ୍ରଡକ୍ଟ ନା, ବାପା ମା ଜଣେ ପିଲାବେଳେ ଦୁଷ୍ଟ, ଜଣେ ଏବେ ଦୁଷ୍ଟ, ମୁଁ ସବୁବେଳେ ଦୁଷ୍ଟ ନା। କଣ ଟେରେଇ ଟେରେଇ ଅନଉଛୁ? କଣ ହେଲା? କାହାକୁ ଦେଖୁଛୁ? କିଏ କଣ କହିଦଉଛି ମୋ ଧନଟା ବୋଲି ଶୁଣୁଛି। କଣ ହେଲେ?
ଶାନ୍ତ ପଡ଼ିଗଲା ଏବେ, ଖାଇଦେଲା। ନର୍ସ ଦିଦି ଶିଖେଇଦେଲେ କେମିତି ଖାଇବା। ଖାଇଦେଲେ ପେଟ ଫୁଲ ହେଇଗଲେ ଶାନ୍ତି ନାଇଁ, ଶାନ୍ତି। ମାକୁ କିଛି ଆସୁନି, କିଛି କରିପାରୁନି ମା।
ତ ଫ୍ରେଣ୍ଡସ୍, ଏଇ ଯେଉଁ ମୋର ଯେଉଁ ପ୍ରି ବେବି ସୁଟ୍ର ଭିଡ଼ିଓ ଆପଣମାନେ ଦେଖିଥିଲେ, ଏସବୁ ଡ୍ରେସ୍ର ଲିଙ୍କ୍ ଆପଣମାନେ ମାଗୁଥିଲେ। ମୁଁ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର ବି କରିଥିଲି। ଫିର୍ ବି ବହୁତ ଜଣଙ୍କୁ ଲିଙ୍କ୍ ଦରକାର ଥିଲା, ତ ମୁଁ ଏଗେନ୍ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏ ଯେଉଁ ଗାଉନ୍ ଗୁଡ଼ାକ ଟାଇପ୍ର ସବୁ ମୁଁ ଆମାଜନରୁ ନେଇଛି ଆଉ ବହୁତ ଭଲ ପ୍ରାଇସ୍ରେ ବି ଅଛି। ତ ଆପଣମାନେ ବି ଯଦି ପ୍ରି ୱେଡ଼ିଂ ସୁଟ୍ ବା ପ୍ରି ବେବି ସୁଟ୍ ପାଇଁ ବା କିଛି ବି ଫଟୋ ସୁଟ୍ ପାଇଁ ଏସବୁ କିଣିବାକୁ ଚାହୁଁଛନ୍ତି, ଆଫୋର୍ଡେବଲ୍ ରେଟ୍ରେ କିଣିପାରିବେ ଆରାମସେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି। କ୍ୱାଲିଟି ବହୁତ ଭଲ ଅଛି, ଆଫୋର୍ଡେବଲ୍ ପ୍ରାଇସ୍ ଅଛି, ପିନ୍ଧିଲେ ବି ସୁନ୍ଦର ଆଉ ଫଟୋ ସୁଟ୍ ସହିତ ଆପଣ ପରେ ବି ତାକୁ ୟୁଜ୍ କରିପାରିବେ। ଏଇ ପିଙ୍କ କଲର୍ଟା ଗୋଟେ ମୁଁ ଫଟୋ ସାଇଡ଼୍ରେ ଆଟାଚ୍ କରିଦେବି, ତ ଆପଣଙ୍କୁ ଦେଖିଦେବେ। ପିଙ୍କ କଲର୍ ଗୋଟେ, ରେଡ୍ କଲର୍ ଗୋଟେ, ଆଉ ଏଇଟାର ବି ଆପଣମାନେ ଲିଙ୍କ୍ ମାଗିଥିଲେ ବହୁତ ଜଣ, ତ ଏଟା ବି ଦେଇଛି। ଆଉ ଏଇଟା ବି ଆପଣମାନେ ଲିଙ୍କ୍ ମାଗିଥିଲେ, ଯେଉଁଟାକି ହଜବେଣ୍ଡଙ୍କ ବର୍ଥଡେରେ ମୁଁ ପିନ୍ଧିଥିଲି। ଆଉ ଏଇ ଦୁଇଟା ବଡିକନ୍ ଡ୍ରେସ୍, ଗୋଟେ ବ୍ଲାକ୍ କଲର୍ ଆଉ ଏଇଟା ମୋର ବେବି ମୁନ୍ରେ ମୁଁ ପିନ୍ଧିଥିଲି। ତ ଏତିକି ସବୁ ଡ୍ରେସ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ବେଝିଝକ ଆପଣ ଏ ସବୁ ଡ୍ରେସ୍ କିଣିପାରିବେ। ଫଟୋସୁଟ୍ ହଉ ବା କୌଣସି ପାର୍ଟି ପାଇଁ, ଫଙ୍କସନ୍ ପାଇଁ ଆଫୋର୍ଡେବଲ୍ ଡ୍ରେସ୍ ପିନ୍ଧିବାକୁ ଚାହୁଁଛନ୍ତି, କିଣିବାକୁ ଚାହୁଁଛନ୍ତି, କମ୍ ପଇସା ଇନଭେଷ୍ଟ କରିକି ନିଶ୍ଚିତ ଭାବରେ ପିନ୍ଧିପାରିବେ। ଆଣ୍ଡ ପ୍ରେଗନେନ୍ସି ପାଇଁ ବି ଇଏ ବହୁତ ମାନେ କମ୍ଫର୍ଟେବଲ୍ ଥିଲା, ଏମିତି ନାହିଁ କି ଟାଇଟ୍ ଟାଇଟ୍ ଫିଲ୍ ହେଉଥିଲା। ମୁଁ ଟିକେ ଢିଲା ସାଇଜ୍ ନେଇଥିଲି, ଦେଖିପାରୁଥିବେ, ଏକ୍ସେଲ୍ ସାଇଜ୍ରେ ମୁଁ ନେଇଥିଲି, ତ ମୋତେ ଆରାମସେ ପ୍ରେଗନେନ୍ସିରେ ବି ଫିଟ୍ ହେଲା। ଆଣ୍ଡ ଏବେ ବି ମୁଁ ଆକୁ ପିନ୍ଧିପାରିବି ପ୍ରେଗନେନ୍ସି ପରେ। ତ ଆରାମସେ ଆପଣ ଯଦି ଚାହୁଁଛନ୍ତି ବାୟ କରିବା ପାଇଁ, ଯେଉଁମାନେ ଲିଙ୍କ୍ ମାଗିଥିଲେ, ମୁଁ ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ତ ଚେକ୍ କରିନେବେ।
ଏତେ ଷ୍ଟ୍ରଗଲ୍ ପରେ ଯାଇକି ଫାଇନାଲି ଖାଇକି ଟିକେ ଶୋଇଲା ସେ। ଆକ୍ଚୁଆଲି କ'ଣ ହେଉଛି ନା, ତାର ପ୍ରୋବ୍ଲେମ୍, ସେ ଚିଡ଼ଚିଡ଼ ଚିଡ଼ଚିଡ଼ ହେଇଯାଉଛି ବହୁତ, ମାନେ ଚାହୁଁନି ହିଁ ବିଲକୁଲ ସକିଂ କରିବା ପାଇଁ। ମାନେ ସିଏ ସକ୍ କରିପାରୁଛି, ମୁଁ ବି ଠିକ୍ସେ ଧରିପାରୁନି। ମୋର ବି ଭୁଲ ରହୁଛି, ତାର ବି ଭୁଲ ରହୁଛି। ମୁଁ ଠିକ୍ସେ ତାକୁ ପୋଶ୍ଚର ହିଁ ଧରିପାରୁନି। ଠିକ୍ସେ ଧରିଲେ ସେ ଖାଉଛି। ଆସିଥିଲେ ସିଷ୍ଟର, ଶିଖେଇଲେ, ସେ ବହୁତ ବଢ଼ିଆ ସେ ସକ୍ କରିକି ଖାଇଲା। ଫାଇନାଲି ଖାଇକି କେତେ ଏତିକି ଟିକେ ଖାଉଛି, କେତେ ତା ଦେହରେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଫାଇନାଲି ଶୋଇଛି ଏବେ, 3-4 ଆୱାର ଏବେ ଶୋଇବ। ଆଉ କାଲି ଯାଇକି ଆମର ଡିସଚାର୍ଜ। ମୋର ହିମୋଗ୍ଲୋବିନ୍ ଟେଷ୍ଟ ହେଇଥିଲା, CBC test କରାଯାଏ ଆକ୍ଚୁଆଲି, ଜାଣିନି ନେଗେଟିଭ୍ ବ୍ଲଡ଼ ଯୋଗୁଁ ମେ ବି ତ 10 ଆସିଛି। ତ 10 ଆସିଛି ବୋଲି କମ୍ ବୋଲିକି ଡକ୍ଟର ଆସିଥିଲେ ଭିଜିଟ୍ ପାଇଁ, ତ କହିଲେ କି ଆଉ ଗୋଟେ ଇଞ୍ଜେକ୍ସନ୍ 500 ରୁପିଜ୍ର ଲାଗିବ, ଯେଉଁଟାକି ହିମୋଗ୍ଲୋବିନ୍ ବଢ଼େଇବା ପାଇଁ ହେଲ୍ପ କରିବ ଆଉ ଷ୍ଟିଚ୍କୁ ହିଲ୍ କରିବାରେ ହେଲ୍ପ କରିବ। ସେ ଗୋଟେ ଇଞ୍ଜେକ୍ସନ୍ ପରେ ଫାଇନାଲି 3 ଡେଜ୍ ପରେ ଏଇଟା ମୋ ହାତରୁ ବାହାରିବ। ହାତ ପୁରା ଫୁଲିକି ପୁରା ସ୍ୱେଲ୍ ହେଇଯାଇଛି ଆଉ ହେଡ଼େକ୍ ବି ବହୁତ ଜୋର ହେଉଛି। ଟିକେ ରେଷ୍ଟ କରିବି, ତାପରେ ପୁଣି 2 ଘଣ୍ଟାକୁ ଥରେ ଫିଡ୍ କରାହେଉଛି ତାକୁ। ପୁଣି ଉଠି ଯାଇଥିବ, ପୁଣି ତାକୁ କେତେ ଷ୍ଟ୍ରଗଲ୍ କରିକି ଫିଡ୍ କରିବାକୁ ପଡ଼ିବ ଜଣା ନାହିଁ। ସେ କେତେ ଦିନ ପର୍ଯ୍ୟନ୍ତ ଏମିତି ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ତାକି ମୁଁ ବି ଭଲସେ ଧରିବା ଶିଖିଯାଏ, ସିଏ ବି ଭଲସେ ଖାଇବା ଶିଖିଯାଉ।